ଉଡଉଛନ୍ତି। ଏଇଟା ଗୋଟେ ଲୋଫର ଟାଇପର କାମ, ଯୋଉମାନେ ଲୋଫର କରନ୍ତି। କାଲି ସେମ୍ ଧର୍ମେନ୍ଦ୍ର ପ୍ରଧାନ, ମୁଁ ତ କହିଥିଲି ଆପଣଙ୍କ ଟିଭି ମାଧ୍ୟମରେ ଯେ ସେ ହଉଛନ୍ତି କଣ ନା କଳିଙ୍ଗର ଗୋଟେ କଳଙ୍କ। କଣ କରିଛନ୍ତି? ମାସ କି 17 ମାସ ହେଲାଣି ଓଡ଼ିଶାରେ ବିଜେପି ସରକାର ଆସିଲା, ଲୋକ ଯୋଉ ପରିବର୍ତ୍ତନର ନାରା ଦେଇଥିଲେ ଯେ ବିଜେଡି ହଟିଲେ ଗୋଟେ ସୁଶାସନ ଆସିବ, ଏଇଟା କଣ ସୁଶାସନ? ଏଇ ଯୋଉ ବିଜେପି ସରକାର ଆଜି ଗଣତନ୍ତ୍ର ମୂର୍ତ୍ତ, ଗଣମାଧ୍ୟମ ମୂର୍ତ୍ତ, ସମ୍ବିଧାନ ପୁରା କହିବାକୁ ଗଲେ ଏକ ପ୍ରକାର ମାନେ ନଷ୍ଟ କରିବାକୁ ବସିଛନ୍ତି। ପଞ୍ଚାୟତରାଜ ବ୍ୟବସ୍ଥା ମଧ୍ୟ ଇଏ ସାଧାରଣ ଲୋକ ତାଙ୍କର କେମିତି ନ୍ୟାୟ ପାଇବେ ଦେଖୁନାହାନ୍ତି। ଇଏ କେବଳ ଖଣି, ବାଲି, ମାଟି, ଏଇ ତିନିଥରେ ଲିକୁ ସାହୁ ବାଲି ଚୋର କରିକି ୟାଙ୍କୁ ଦଉଛି ଅତ୍ୟଧିକ ଚାନ୍ଦା ଫେଦା, ତେଣୁକରି ସେମିତି ଲିକୁ ସାହୁଙ୍କର ଗଲା। ତାମାନେ ଏମାନେ କିଛି କରିବେନି। ଇଏ ଆଜି ପର୍ଯ୍ୟନ୍ତ ଯିଏ ନିଜ ମନ୍ତ୍ରିମଣ୍ଡଳ କରିପାରୁନି, ଆଜି ପର୍ଯ୍ୟନ୍ତ ଯିଏ ନିଜର ସବୁ ନିଗମ ଗୁଡାକ, ବିଭାଗ ଗୁଡାକ କରିପାରୁନି, ମହିଳା commission statue, SC commission statue, ST commission statue, ଲୋକ ଅଭିଯୋଗ କରିବେ କୋଉଠି? ଲୋକାୟୁକ୍ତ କେହି ନାହାନ୍ତି, ଆଉ ତାହେଲେ ଅଭିଯୋଗ କରିବେ କୋଉଠି? ଖାଲି ସାଗର ଚରଣ ଦାସ ନୁହନ୍ତି, ଆପଣ ଦେଖନ୍ତୁ ଯେବେଠୁ କେନ୍ଦ୍ରରେ ବିଜେପି ଶାସନ କଲାଣି, ଓଡ଼ିଶାରେ 17 ମାସ ଭିତରେ ଏହି ଗଲା ଏବଂ କଂଗ୍ରେସ କର୍ମୀମାନଙ୍କୁ ଧମକାଗଲା ଏବଂ କୋଉଭଳି ଭାବରେ ଦେଖନ୍ତୁ ଜଣେ ପ୍ରଧାନମନ୍ତ୍ରୀ ସେ କେମିତି ଉଡଉଛନ୍ତି। ଏଇଟା ଗୋଟେ ଲୋଫର ଟାଇପର କାମ, ଯୋଉମାନେ ଲୋଫର କରନ୍ତି। କାଲି ସେମ୍ ଧର୍ମେନ୍ଦ୍ର ପ୍ରଧାନ, ମୁଁ ତ କହିଥିଲି ଆପଣଙ୍କ ଟିଭି ମାଧ୍ୟମରେ ଯେ ସେ ହଉଛନ୍ତି କଣ ନା କଳିଙ୍ଗର ଗୋଟେ କଳଙ୍କ। କଣ କରିଛନ୍ତି? ମାସ କି 17 ମାସ ହେଲାଣି ଓଡ଼ିଶାରେ ବିଜେପି ସରକାର ଆସିଲା, ଲୋକ ଯୋଉ ପରିବର୍ତ୍ତନର ନାରା ଦେଇଥିଲେ ଯେ ବିଜେଡି ହଟିଲେ ଗୋଟେ ସୁଶାସନ ଆସିବ, ଏଇଟା କଣ ସୁଶାସନ? ମାନେ ଭୋଟ ଚୋରି କରିକିରି, ଭୋଟର ମାନଙ୍କୁ ପ୍ରଭାବିତ କରିକି, ଭୟଭୀତ କରିକି, ମିଥ୍ୟା ପ୍ରତିଶ୍ରୁତି ଦେଇକି ସରକାରରେ ଆସିବା ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ଗାମୁଛା ହଲେଇବା। ନିଶ୍ଚିନ୍ତ ଭାବରେ ତାଙ୍କର କଣ ନୂଆପଡା ଯାଇଥିଲେ କି? ନୂଆପଡାରେ ଯୋଉଭଳି ଭାବରେ ଜଣେ ଦେଖନ୍ତୁ ବିଜେଡିର ରାଜେନ୍ଦ୍ର ଢୋଲକିଆ, ଯିଏ 24 ବର୍ଷ ଲୋକଙ୍କ ସାଙ୍ଗରେ ରହି 60,000 ଉର୍ଦ୍ଧ୍ୱ ଭୋଟ ପାଉନଥିଲେ, ସେଠି ଇଏ 83,000 ଭୋଟରେ ଜିତିଲେ। ଆପଣ ଦେଖନ୍ତୁ, ଯେତିକି ନୁହଁ, ଇଏ ତାର ଡବଲ ମାନେ ଭୋଟରେ ଜିତିଲେ। ଗଣତନ୍ତ୍ର ଏଇ ଯୋଉ ବିଜେପି ସରକାରରେ ଆଜି ଗଣତନ୍ତ୍ର ମୂର୍ତ୍ତ, ଗଣମାଧ୍ୟମ ମୂର୍ତ୍ତ, ସମ୍ବିଧାନ ପୁରା କହିବାକୁ ଗଲେ ଏକ ପ୍ରକାର ମାନେ ନଷ୍ଟ କରିବାକୁ ବସିଛନ୍ତି। ପଞ୍ଚାୟତରାଜ ବ୍ୟବସ୍ଥା ମଧ୍ୟ ଇଏ ଚାହୁଁଛନ୍ତି। କେବଳ ସରକାରୀ ଅଫିସର ମାନଙ୍କୁ ଚାମଚା, ମାନେ ସରକାରୀ ଅଫିସର ମାନଙ୍କୁ ଚାପ ପ୍ରୟୋଗ କରି, ପୋଲିସ ପ୍ରଶାସନକୁ ଚାପ ପ୍ରୟୋଗ କରି ସରକାରରେ ତିଷ୍ଠି ରହିବାକୁ ଚାହୁଁଛନ୍ତି। ଗେହ୍ଲା ପୁଅ ନୁହଁ ଆଜ୍ଞା, କଥାରେ ଅଛି ସେଇ କଥା ମୁଁ କହୁଛି। ଆପଣ ଦେଖନ୍ତୁ, କିଛି ଗେହ୍ଲା ପୁଅ ନୁହଁ ଇଏ। ସରକାରରେ ଯିଏ ଅଧିକା ପିସି ଦେଇପାରିବ। କଥାରେ ଅଛି, ଯୋଉ ଅପୃତିକ ନାରୀ ପୁତ୍ରବତୀ ହେଲେ ଯେମିତି ଆହାମନନ୍ଦ କୋଳ ଗୋବିନ୍ଦ ହୁଅନ୍ତି, ଆଙ୍କର ସେମିତି ବହୁ ଦିନ ପରେ ସରକାରକୁ ଆସିଛନ୍ତି। ସରକାରକୁ ଆସିବା ପରେ କ୍ଷମତାର ଲୋଭ ଆଙ୍କୁ ମାନେ ଲୋଭାସକ୍ତ କରିଛି, ମୋହମାୟା ଯୋଉ ଲୋଭାସକ୍ତ କରିଛି କ୍ଷମତା ମୋହଟା ଇଏ, ସେଥିପାଇଁ ଆଉ ତଳ ସ୍ତରର କର୍ମୀ କି ଆଙ୍କର କିଏ ସେ ଅଛନ୍ତି ସାଧାରଣ ଲୋକ ତାଙ୍କର କେମିତି ନ୍ୟାୟ ପାଇବେ ଦେଖୁନାହାନ୍ତି। ଇଏ କେବଳ ଖଣି, ବାଲି, ମାଟି, ଏଇ ତିନିଥରେ ଲିକୁ ସାହୁ ବାଲି ଚୋର କରିକି ୟାଙ୍କୁ ଦଉଛି ଅତ୍ୟଧିକ ଚାନ୍ଦା ଫେଦା, ତେଣୁକରି ସେମିତି ଲିକୁ ସାହୁଙ୍କର ଗଲା। ଯିଏ ଦବ, ଯିଏ ୟାଙ୍କୁ ଅଧିକା ପିସି ଦବ ଏବଂ ଅଧିକା ଅର୍ଥର ଚାନ୍ଦା ଆଦାୟ କରିକି ଦବ, ଇଏ ସେଇମାନଙ୍କୁ ଗେହ୍ଲା ପୁଅ କରିକି ରଖିବେ। ଏଠି ସାଧାରଣ ଲୋକ ନ୍ୟାୟ ପାଇଲେ କିମ୍ବା ଆପଣ ଦେଖନ୍ତୁ, ପ୍ରଶାସନିକ ସ୍ତରରେ ସବୁ ଫେଲ ନା କୋଉଠି ବିଡିଓ, ତହସିଲ।
ବାଲି ଚୋରି ମାପ ନାହିଁ।
ମାପ ନାହିଁ, ଚାଲିଛି ଆଜ୍ଞା। ଆପଣ ଦେଖୁନାହାନ୍ତି, ପୁରୀରୁ ଧରିକିରି ଆପଣ ଧର୍ମଶାଳା ଦେଖନ୍ତୁ, ଏପଟେ କାଠଯୋଡି, ଦୟା, କୁଆ, ଭାର୍ଗବୀ ସବୁ ନଈ ଦେଖନ୍ତୁ, ନଈ କାନ୍ଦିଆ ଆଉ ନାହିଁ। ବାଲି ଚୋରିକି କଣ ରଖିବ କେତେ ଦିନ? 17 ମାସ ଭିତରେ ପରା 17 ଗୁଣା ବଢିଲାଣି। ତମେ ଯୋଉ କହୁଥିଲ, ବିଜେଡି ଉପରେ ଆରୋପ ଲଗାଉଥିଲ ଯେ ବିଜେଡି ସବୁ ଚୋରି କରି ଖାଇଗଲା, ଏବେ 17 ମାସ ଭିତରେ ତମେ 17 ଗୁଣା ଅଧିକା ଖାଇଲଣି। ସିଏ ଯେତିକି ଖାଉଥିଲେ ତାର 17 ଗୁଣା ଅଧିକା। ତା ମାନେ ଏମାନେ କିଛି କରିବେନି। ଇଏ ଆଜି ପର୍ଯ୍ୟନ୍ତ ଯିଏ ନିଜ ମନ୍ତ୍ରିମଣ୍ଡଳ କରିପାରୁନି, ଆଜି ପର୍ଯ୍ୟନ୍ତ ଯିଏ ନିଜର ସବୁ ନିଗମ ଗୁଡାକ, ବିଭାଗ ଗୁଡାକ କରିପାରୁନି, ମହିଳା commission statue, SC commission statue, ST commission statue, ଲୋକ ଅଭିଯୋଗ କରିବେ କୋଉଠି? ଲୋକାୟୁକ୍ତ କେହି ନାହାନ୍ତି, ଆଉ ତାହେଲେ ଅଭିଯୋଗ କରିବେ କୋଉଠି? ଏଠି ବାଡ଼ ଫସଲ ଖାଉଛି ଆଜ୍ଞା। ଇଏ ସରକାରରେ କିଛି ହବାର ନାହିଁ। ଲୋକ ସଚେତନ ହେବେ, ଇଏ 5 ବର୍ଷ କମ୍ପ୍ଲିଟ କରିପାରିବେନି, ଆପଣ ଦେଖିବେ। କେବଳ ଏମାନେ ଅପରାଧୀଙ୍କୁ ସୁରକ୍ଷା ଦେବା ଛଡା। ନିଶ୍ଚିନ୍ତ ଭାବରେ ଦେଖନ୍ତୁ, ଆମେ 8ଟା ବାଇ ଇଲେକ୍ସନ ଆପଣ ଦେଖିଥିଲେ। ଏଥର ଯୋଉଭଳି ଭାବେ ଫଳାଫଳ ନୂଆପଡାରେ ହେଇଛି, ଏଇଟା କଣ କଂଗ୍ରେସର ସଫଳତା ନୁହଁ? ଆଉ ଚୋରି କରିବେ ଆଜ୍ଞା, ଚୋରକୁ କଣ କରାଯିବ? ଆମେ ସେଥିପାଇଁ ତାର ଅଲଗା ପଦକ୍ଷେପ କଂଗ୍ରେସ ଗ୍ରହଣ କରିବ।